ପାଇଁ ଆପଣମାନେ ତାକୁ ସହଯୋଗ କରୁଛନ୍ତି, ଯେଉଁଥିରେ କି ଆମେ ବର୍ତ୍ତମାନ ତାକୁ ପ୍ରସ୍ତୁତ କରିଅଛୁ। ବର୍ତ୍ତମାନ ପାଖାପାଖି ଏଇ 3 କୁଇଣ୍ଟାଲରୁ ଅଧିକା ଆମର ମହଜୁଦ ଅଛି। ଆଉ ବର୍ତ୍ତମାନ ଗୋଟେ ସେଣ୍ଟର କରିକି ଆମେ ସେଥିରେ ତାକୁ ବିକିବୁ। ତେଣୁ ଇଚ୍ଛୁକ ବ୍ୟକ୍ତି, ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ଆସିକି ତାକୁ ନେଇପାରିବେ। ଆଉ ତଦ୍ ବ୍ୟତୀତ ମୁଁ ସମସ୍ତଙ୍କୁ ଆସିକା ବିଜ୍ଞାପିତ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ଅପିଲ କରୁଛି, ସମସ୍ତେ ନିଜେ ନିଜ ନିଜ ଘରେ ବାହାରୁଥିବା ଅଳିଆ ଆବର୍ଜନା ଆପଣମାନେ ନିଜେ ସେଇ ଯେଉଁ 2ଟା ବାଲ୍ଟି ଯେଉଁ ଦିଆହେଇଛି, ଯେଉଁଟାକି ବକେଟ୍ ହିସାବରେ ଦିଆହେଇଛି, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ସବୁଜ ଆଉ ଗୋଟେ ବାଇଗଣୀ କଲର୍, ସେଇଥିରେ ଆପଣମାନେ ରଖନ୍ତୁ ଏବଂ ଆମ ଗାଡ଼ି ଗଲାବେଳକୁ ଆପଣମାନେ ନିଶ୍ଚିତ ଭାବରେ ତାକୁ ଦିଅନ୍ତୁ। ଏଣେ ତେଣେ ମଇଳା ପକାନ୍ତୁ ନାହିଁ, କାରଣ ଆମେ ସ୍ୱଚ୍ଛ ସର୍ବେକ୍ଷଣ 2021କୁ ବର୍ତ୍ତମାନ ଆଗଉଛେ। ତେଣୁ ଆପଣମାନଙ୍କର ସମସ୍ତ ସହଭାଗିତା ରହିବା ଦରକାର। ତେଣୁ ପୁଣି ଥରେ ଆପଣମାନଙ୍କୁ ଏହି ନୂତନ ବର୍ଷ 2021କୁ ସ୍ୱାଗତ ଜଣାଉଛି ଆଉ ଭଗବାନ ପ୍ରାର୍ଥନା ଏହା ପ୍ରାର୍ଥନା କରୁଛି ଯେ ସମସ୍ତେ ସୁସ୍ଥ ସୁନ୍ଦର ହେଇକି ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।